ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମେ ଆମ ଫଟୋରେ ଥିବା ଏହି ବ୍ୟାକଗ୍ରାଉଣ୍ଡକୁ କିପରି କ୍ଲିଅର୍ କରିପାରିବା ବା ତାକୁ ଇରେଜ୍ କରିପାରିବା। ଠିକ୍ ଏହିପରି ଦୁଇଟି ଯାକ ଫଟୋକୁ ଦେଖି ଜାଣିପାରୁଥିବେ ଉଭୟ ସମାନ ଫଟୋ ଅଟେ, କେବଳ ସେକେଣ୍ଡ ଯେଉଁ ଫଟୋ ଅଛି ତାହାର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିଦିଆଯାଇଛି। ଆଉ ଆମେ ସେଇ ଫଟୋକୁ କୌଣସି ଫଟୋ ଏଡ଼ିଟିଂ ଆପ୍ରେ ବ୍ୟବହାର କରି ତାହାକୁ ଆହୁରି ସୁନ୍ଦର କରିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ କ'ଣ କରିବା, ଗୁଗଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିବା ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିବା ବ୍ୟାକଗ୍ରାଉଣ୍ଡ ଇରେଜର୍। ହଁ ବନ୍ଧୁଗଣ, ଆମକୁ ପ୍ରଥମେ ଏହି ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହା ପ୍ଲେ ଷ୍ଟୋରରେ ଆମକୁ ମିଳିଯିବ। ଦେଖନ୍ତୁ, ଏଇଠି ଆସିଯାଇଛି। ମୁଁ ଏହାକୁ ପୂର୍ବରୁ ଡାଉନଲୋଡ଼୍ କରିଛି। ଆପଣମାନେ ମଧ୍ୟ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ ଆମେ ଦେଖିନେବା ଏହି ବ୍ୟାକଗ୍ରାଉଣ୍ଡ ଇରେଜର୍ ଆପ୍ ମାଧ୍ୟମରେ ଆମେ କିପରି ତାହାକୁ ଇରେଜ୍ କରିପାରିବା। ଏହି ଆପ୍ଟିକୁ ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଲୋଡ଼୍ ଏ ଫଟୋ। ଆପଣ ଏହା ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆମେ ଫଟୋ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବି। ତାପରେ ଫଟୋ ଗୁଡ଼ିକର ଫୋଲ୍ଡର ସବୁ ଆସିଯିବ। ସେଇ ଫୋଲ୍ଡର ମାନଙ୍କ ମଧ୍ୟରୁ ମୁଁ ଗୋଟେ ଫଟୋକୁ ଏବେ ସିଲେକ୍ଟ କରିନେବି। ଆପଣମାନେ ମଧ୍ୟ ଏହିଭଳିଆ କରିନେବେ। ଫଟୋଟି ଆସିଗଲା ପରେ ଆପଣ ଆପଣଙ୍କ ହିସାବରେ ଯେତିକି ଦୂର ପର୍ଯ୍ୟନ୍ତ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଫଟୋଟିକୁ କ୍ରପ୍ କରିପାରିବେ। ମୁଁ ଏଇଠି ଫଟୋଟିକୁ କ୍ରପ୍ କରିନେଉଛି। ତାପରେ ରାଇଟ୍ ସାଇଡ଼୍ରେ ଥିବା ଡନ୍ ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କରିସାରିଲା ପରେ ଫଟୋଟି ଏହିଭଳିଆ ଆସିଯିବ। ଆମେ ଏବେ ଦେଖନ୍ତୁ, ଏଇଟା ମ୍ୟାନୁଆଲରେ ଅଛି। ଆମେ ଏବେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ଆରମ୍ଭ କରିଦେବା। ଦେଖନ୍ତୁ, ଏଇଠି ଯେଉଁ ରେଡ଼୍ କଲର୍ର ଡଟ୍ ରହିଥିଲା, ମୁଁ ସେଇଟାକୁ ବୁଲାଉଛି। ଆପଣମାନେ ମଧ୍ୟ ସେଇଟାକୁ ଆଙ୍ଗୁଠିରେ ବୁଲେଇବେ। ଏଇଟା ଦେଖନ୍ତୁ, କମ୍ ବେଶୀ ମଧ୍ୟ କରିହେବ ତା'ର ସାଇଜ୍ଟାକୁ। ଏଟାକୁ ମୁଁ ଏବେ ବଡ଼ କରିଦେଇଛି। ଆପଣ ତାହାକୁ ଆପଣଙ୍କ ସୁବିଧା ଅନୁସାରେ ଛୋଟ କିମ୍ବା ବଡ଼ କରିକି ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବେ ଠିକ୍ ଏହିପରି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସବୁ କେମିତି ଇରେଜ୍ ହେଇଯାଉଛି। ଆପଣ ମଧ୍ୟ ବ୍ୟାକଗ୍ରାଉଣ୍ଡକୁ ଏହିପରି ଇରେଜ୍ କରିପାରିବେ। ଦେଖନ୍ତୁ, ଯଦି ଆମେ ଇରେଜ୍ କରୁଥିବା ସମୟରେ କୌଣସି ଜାଗାରେ ଖଣ୍ଡିଆ ହେଇଯାଏ, ଯେମିତିକି ଏଇଠି ହେଉଛି, ଆମେ ତାହାକୁ ପୁଣି ରିପେୟାର କରିପାରିବା। ଦେଖନ୍ତୁ, ତଳେ ଅଛି ରିପେୟାର ଅପସନ୍, ସେଇଠି କ୍ଲିକ୍ କରିକି ଆମେ ପୁଣି ତାହାକୁ ରିପେୟାର କରିପାରିବା। ଫଟୋଟି ପୂର୍ବରୁ ଯେମିତି ଥିଲା ସେହିଭଳିଆ ହେଇଯିବ। ତାପରେ ଆମେ ଆମ କାମକୁ ଆଗକୁ ନେଇପାରିବା। ତ ଏଇଟା ଥିଲା ଆମର ମ୍ୟାନୁଆଲରେ ଆମେ କେମିତି ଇରେଜ୍ କରିବା। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ତାହାର ଫିଚରକୁ ଦେଖାଇ ଦେଉଛି। ମୁଁ ବ୍ୟାକ୍ କରିଦେଉଛି। ଯେମିତି ଆମେ ପ୍ରଥମରୁ ଆସିଥିଲେ ଏଇଭଳିଆ ଆସିବା। ତାପରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅଛି ଅଟୋ। ଏହି ଅଟୋ ଉପରେ କ୍ଲିକ୍ କରିକି ଆମେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବା। ଏହି ଅଟୋଟା ଗୋଟେ ହେଉଛି ସ୍ପେଶିଆଲ ତାହାର ଫିଚର। ଆମେ ଯେଉଁଠି ଏହି କ୍ରସରକୁ ରଖିବା, ସେହି ସ୍ଥାନରେ ଯେଉଁ ରଙ୍ଗ ଅଛି, ତାର ଚାରିପାଖରେ ଆଖପାଖରେ ଯେମିତି ରଙ୍ଗ ଅଛି ସବୁ ଇରେଜ୍ ହେଇଯିବ। ଆମକୁ ବାରମ୍ବାର ବୁଲେଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଠି କେମିତି ଆପେ ଆପେ ଇରେଜ୍ ହେଇଯାଉଛି। ଆପଣମାନେ ମଧ୍ୟ ଏହି ଫିଚରକୁ ଉପଯୋଗ କରିପାରିବେ। ଦେଖନ୍ତୁ, ଆମେ ଏହିସବୁ ବ୍ୟାକଗ୍ରାଉଣ୍ଡକୁ ଅଟୋ ମାଧ୍ୟମରେ ଇରେଜ୍ କରିସାରିଲା ପରେ ଆମେ ଆଉ ଗୋଟିଏ ଏହାର ଫିଚର ଅଛି, ଦେଖନ୍ତୁ ତଳେ ମ୍ୟାଜିକ୍। ସେଇ ମ୍ୟାଜିକ୍ରେ ଆମେ ତାହାକୁ ବାକି ସବୁକୁ ଆମେ କ୍ଲିଅର୍ କରିପାରିବା। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କରିକି ଦେଖାଇଦେବି। ମୁଁ ମ୍ୟାଜିକ୍ ଉପରେ ସିଲେକ୍ଟ କରିନେଲି। ଏହି ଫିଚରର ସ୍ପେଶାଲିଟି ଏହା ହେଉଛି ଯେ ଆମେ ଯେଉଁ ଯେଉଁ ପାଖକୁ ଏହି କ୍ରସରକୁ ନେବା, ସେ ଆପେ ଆପେ ଟାଣି ଟାଣିକି ସେହି ଚିହ୍ନ ଗୁଡ଼ିକୁ ଲିଭେଇ ଦେବ। ଏହାକୁ ଟିକେ ରିପେୟାର କରିଦେବା। ଆପଣ ଏହାକୁ ହାଲକା ଭାବରେ ଧୀରେ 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 କରି ନେବେ, ତାହା ଅଟୋମେଟିକ୍ ସେଇ ଫଟୋର ବ୍ୟାକଗ୍ରାଉଣ୍ଡ ଗୁଡ଼ିକୁ ଆପେ ଆପେ ନିଜେ ନିଜେ ହିଁ ଟାଣିକି ନେଇଯିବ। ଦେଖନ୍ତୁ, ଏହିଭଳି ଆପଣ ମଧ୍ୟ କରିବେ। ଫଟୋର ଚାରିପଟେ ଆପଣ ଧୀରେ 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 କରି ଏମିତି ବୁଲେଇବେ, ତାହା ଆପେ ଆପେ ସବୁକୁ ଟାଣି ନେଇଯିବ। ଦେଖନ୍ତୁ କେମିତି ଟାଣି ନେଇଯାଉଛି ଏହା। ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଫଟୋର ଭିତର ପର୍ସନରେ କେମିତି ରହିଯାଇଛି, ତାହାକୁ ମଧ୍ୟ ସେ ଟାଣି ଆଣିବ। ଦେଖନ୍ତୁ, ଏବେ ଆମର ଫଟୋଟି ରେଡ଼ି ହେଇଯାଇଛି। ଏଇଠି ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଡନ୍, ତା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଫଟୋର ବ୍ୟାକଗ୍ରାଉଣ୍ଡ ସବୁ କ୍ଲିଅର୍ ହେଇଯାଇଛି। ଏଇଠି ତଳେ ଯେଉଁ ଅଛି 1 2 3 4 5 ଲେଖା ହେଇଛି, ସେଟାକୁ ଆପଣ ଯଦି ଟଚ୍ କରିବେ, ତାହେଲେ ଫଟୋ ପାଖରେ ଯଦି କିଛି ଅଂଶ ରହିଯାଇଥିବ ବ୍ୟାକଗ୍ରାଉଣ୍ଡ, ତାହେଲେ ସେ ସବୁ ଉଭେଇଯିବ। ତାପରେ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଅଛି ସେଭ୍, ଆମେ ସେଇ ସେଭ୍ ଉପରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଆମର ଫଟୋଟି ସେଭ୍ ହେଇଯିବ। ଦେଖନ୍ତୁ, ଫଟୋଟି ସେଭ୍ ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।